ଜାଗର ଯାତ୍ରା ପାଇଁ ସକାଳୁ ସକାଳୁ ଚଳଚଞ୍ଚଳ ଭୁବନର ବାବା ବୁଦ୍ଧେଶ୍ୱର ପୀଠ। ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ପ୍ରାଚୀନ ଶୈବପୀଠ ବାବା ବୁଦ୍ଧେଶ୍ୱରଙ୍କ ପୀଠରେ ଶିବରାତ୍ରି ପାଇଁ ଭୋର 3:30ରେ ମନ୍ଦିର ଖୋଲାଯାଇ ଠାକୁରଙ୍କ ପହଡ଼ ଖୋଲାଯାଇଥିବା ବେଳେ ରୀତିନୀତି ଅନୁଯାୟୀ ଠାକୁରଙ୍କର ଅବକାଶ ନୀତି ସମ୍ପନ୍ନ ହୋଇଛି। ଭୋର 4ଟାରୁ ବାବା ବୁଦ୍ଧେଶ୍ୱର ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସକାଳୁ ସକାଳୁ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଧୂପ, ଦୀପ ଓ ନୈବେଦ୍ୟରେ ମନ୍ଦିର ମହକି ଉଠୁଛି। ଭକ୍ତମାନେ ନିଜର ମାନସିକ ପୂରଣ ପାଇଁ ଜାଗର ଦୀପ ଜଳାଇ ବାବା ବୁଦ୍ଧେଶ୍ୱରଙ୍କ ଆଶିଷ ଲାଭ କରିଛନ୍ତି। ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ କିପରି ଭଲ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିରରେ ପୁରୁଷ ଓ ମହିଳାଙ୍କ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ମହାଶିବରାତ୍ରି ଅବସରରେ ମନ୍ଦିରକୁ ବିଭିନ୍ନ ଫୁଲରେ ସଜ୍ଜିତ କରାଯାଇଛି। ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ଭୁବନ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ଢେଙ୍କାନାଳ ଭୁବନରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ, A1 Odisha.